ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଆମର ଯେଉଁ CHT ଯେଉଁ ହିନ୍ଦୀ ସାଂସ୍କ୍ରିଟ ବା କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରରେ ଯେଉଁ ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ଆଉ PEd post, ତା ସହିତ ଆମର ଯେଉଁ TGTରେ ଆର୍ଟ୍ସ ସାଇନ୍ସରେ ତ ତାଙ୍କର ଯେଉଁ ଆମର ବାହାରିଥିଲା 11,500 ପୋଷ୍ଟ, ତ କେବେ ଏକ୍ଜାମ୍ ହେବ, କ'ଣ ହେବ, ଡିଟେଲ୍ସ ଆସିଯାଇଛି। ହିନ୍ଦୀ ସାଂସ୍କ୍ରିଟରେ ବି ଆପଣ ନ୍ୟୁଜ୍ ପାଇଯାଇଥିବେ କି ଆମର ଅକ୍ଟୋବର 4-5ରେ ଏକ୍ଜାମ୍ ହେବ। ଏଥିରେ ଇନଫର୍ମେସନ୍ ବି ଅଛି ଆମର ଯେଉଁ TGT ଆମର ଯେଉଁ ଆର୍ଟ୍ସ ଆଉ ସାଇନ୍ସରେ ତାଙ୍କର କେବେ ଏକ୍ଜାମ୍ ହେବ, ଏକ୍ଜାମ୍ ଘୁଞ୍ଚିଛି ନା ଆଗରୁ ହେବ, ତ ସେଥିରେ ଡିଟେଲ୍ସ ଇନଫର୍ମେସନ୍ ଅଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯଦ୍ୱାରା କି ଟେଲିଗ୍ରାମ ଚ୍ୟାନେଲରେ ଆମର ଯେଉଁ ବିଭିନ୍ନ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ସହଜରେ ପାଇପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଆମର ଯେଉଁ ଡିଫରେଣ୍ଟ ଯେଉଁ କ୍ଲାସ୍ ହେଉଛି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ପାଇଁ, ତ ଟେଲିଗ୍ରାମ ଚ୍ୟାନେଲରେ ଆମର ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯାଉଛି, ଯେଉଁଟାକି ଆପଣମାନେ ସହଜରେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇ ପେପର ଆର୍ଟିକଲଟି ଦେଖନ୍ତୁ, ଲେଖା ହେଇଛି କ'ଣ, ନିଯୁକ୍ତି ହେବେ 11,500। ତ 11,500 ଆମର ଟୋଟାଲ ସବୁ ପୋଷ୍ଟ ଅଛି କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ପାଇଁ। ତ ଦେଖନ୍ତୁ କ'ଣ ଅଛି। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦୀର୍ଘ ସମୟ ଧରି ଶିକ୍ଷକ ଶିକ୍ଷୟିତ୍ରୀ ପଦ ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷକ ପଦ ପୂରଣ ପାଇଁ ତତ୍ପରତା ପ୍ରକାଶ ପାଇଛି। ଉଚ୍ଚ ବିଦ୍ୟାଳୟରେ ଯେଉଁ ହିନ୍ଦୀ ସଂସ୍କୃତ ଶିକ୍ଷକଙ୍କ ସହ ଶାରୀରିକ ଶିକ୍ଷା ପ୍ରଶିକ୍ଷକ, ଯେଉଁଟା PET ବା ଫିଜିକାଲ ଏଜୁକେସନ୍ ଟିଚର ନିଯୁକ୍ତି ପାଇଁ ଆସନ୍ତା ଅକ୍ଟୋବର 4 ଓ 5ରେ ଏକ୍ଜାମ୍ ହେବ। ତ ଏଇଟା ରହିଥିଲା ଆମର ହିନ୍ଦୀ ସାଂସ୍କ୍ରିଟ ଯେଉଁ TGT Hindi Sanskrit ଆଉ ଫିଜିକାଲ ଏଜୁକେସନ୍ ପାଇଁ। ତ ମିଳିଥିବା ସୂଚନା ଅନୁଯାୟୀ 4 ତାରିଖରେ ରହିଛି ହିନ୍ଦୀ ସାଂସ୍କ୍ରିଟ ଏକ୍ଜାମ୍ ଆମର ଅକ୍ଟୋବର 4ରେ, 5 ତାରିଖରେ ରହିଛି ଆମର ଶାରୀରିକ ଯେଉଁ PEd ମାନଙ୍କର ଏକ୍ଜାମ୍। ରାଜ୍ୟରେ 24ଟି ଜିଲ୍ଲାରେ ଏକ୍ଜାମ୍ ହେବ। ତ 24ଟି ଜିଲ୍ଲାରେ ଏକ୍ଜାମ୍ ହେବ। ଆପଣମାନଙ୍କର ଏକ୍ଜାମ୍ କମ୍ପ୍ୟୁଟର ବେସ୍ଡ CBT ମାଧ୍ୟମରେ ହେବ। 25 ତାରିଖ ସୁଦ୍ଧା ଆପଣମାନଙ୍କ ନିକଟକୁ ଆଡ଼ମିଟ୍ କାର୍ଡ଼ ଆସିଯିବ। ତ ଏଥିରେ କେତେ ଜଣ ପରୀକ୍ଷା ଦେବେ ନା 4445 ଜଣ ଶିକ୍ଷକ ଏହି ପଦ ପାଇଁ ପରୀକ୍ଷା ଦେବେ। ତାପରେ ରହିଲା ଆମର ଏଇ ଯେଉଁ ସବୁ ଦାୟିତ୍ୱ ରହିଲେ ତାଙ୍କର BU DU ସବୁ ଦାୟିତ୍ୱରେ ରହିବେ। ଏକ୍ଜାମରେ CCTV camera ଲାଗିବ ଏକ୍ଜାମ୍ ସେଣ୍ଟରରେ। ତାପରେ ରହିଲା ଏହାର ରେଜଲ୍ଟ କେବେ ବାହାରିବ? ପାଖାପାଖି ପରୀକ୍ଷାର 10 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇଯିବ। 4 ତାରିଖ ଯଦି ଆପଣମାନଙ୍କର ଏକ୍ଜାମ୍ ହେଉଛି, 15 ତାରିଖ ଭିତରେ ଆପଣମାନଙ୍କର ରେଜଲ୍ଟ ଆସିଯିବ। ୱିଦିନ୍ 10 ଡେଜ୍ ଆପଣମାନଙ୍କର ରେଜଲ୍ଟ ଆସିଯିବ। ଯେହେତୁ CBT test ହେଉଛି, ତ ରେଜଲ୍ଟ ବହୁତ ଜଲ୍ଦି ଆସିବ। 10 ଡେଜ୍ ଭିତରେ ବାହାରି ସାରିଲା ପରେ ଆପଣମାନଙ୍କର ଅକ୍ଟୋବର 30, ତ ଆଉ 15 ଦିନ ଭିତରେ ଆପଣମାନଙ୍କୁ ନିଯୁକ୍ତି ଦିଆଯିବ। ପାଖାପାଖି ଅକ୍ଟୋବର 30 ଭିତରେ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ ଯେଉଁ ପୋଷ୍ଟିଂ, ଆପଣମାନେ କେଉଁଠି ନିଯୁକ୍ତି ପାଇବେ। ତାପରେ ରହିଲା ସେହିପରି ଆମର ଏଇଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଯେଉଁଟାକି ହିନ୍ଦୀ ସଂସ୍କୃତ ହିନ୍ଦୀ TGT ବର୍ଗରେ ଦେଇଛି, ତ ଏଟା ନୁହଁ, ଏଟା କେବଳ ଆମର ଯେଉଁ ଆର୍ଟ୍ସ ସାଇନ୍ସରେ ଯେଉଁ TGT ବର୍ଗରେ ଯେଉଁ ବାହାରିଥିଲା 6698 ଜଣ 98ଟି ଯେଉଁ ପୋଷ୍ଟ ବାହାରିଥିଲା, ତାର ଏକ୍ଜାମ୍ ଆମର ଯେଉଁ ଏଇଟା ଆର୍ଟ୍ସ ସାଇନ୍ସ ପାଇଁ TGT arts ସାଇନ୍ସରେ ଏଇ ପୋଷ୍ଟ ଗୁଡ଼ା ରହିଛି 6698ଟି। ତ ଏହାର ଏକ୍ଜାମ୍ ହେବ ନଭେମ୍ବରରେ ପରୀକ୍ଷା ହେବ। ତ ଏଇଟା କୁହାଯାଇଥିଲା ଆମର ସରି ଅକ୍ଟୋବର ସେକେଣ୍ଡ ୱିକ୍ ବା ଥାର୍ଡ଼ ୱିକ୍ରେ ଏକ୍ଜାମ୍ ହେଇଥାନ୍ତା। ତ ଏଇ ଏକ୍ଜାମ୍ଟା ଆମର ନଭେମ୍ବରରେ ହେବ। ତ ଏଇ ଏକ୍ଜାମ୍ ବି ଆମର କ'ଣ ହେବ, ଏଇଟା ରହିଛି ଆମର କାହା ବିଷୟରେ, ଆମର TGT arts science ବିଷୟରେ। ତ ନଭେମ୍ବରରେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ପରୀକ୍ଷା କରାଯିବ। ନଭେମ୍ବର ସୁଦ୍ଧା ରାଜ୍ୟରେ 11,500 ଶିକ୍ଷକ ନିଯୁକ୍ତି କରିବାର ଲକ୍ଷ୍ୟ ଦିଆଯାଇଛି। ତ ଏଇଟା ପାଖାପାଖି ଆପଣମାନଙ୍କର ନଭେମ୍ବର ଫାଷ୍ଟ ୱିକ୍ ଧରି ନିଅନ୍ତୁ। ନଭେମ୍ବର ସେମ୍ ଯେଉଁ ଆସିଲା ଆମର 4-5 ଭିତରେ ଏକ୍ଜାମ୍ ହେଇଯିବ, ଯେଉଁଟାକି ଆମର ଏଇଟା ରହିଲା ଇନଫର୍ମେସନ୍ କାହା ପାଇଁ ନା TGT arts science ପିଲାମାନଙ୍କ ପାଇଁ ଏକ୍ଜାମ୍ ରହୁଛି ନଭେମ୍ବର ଫାଷ୍ଟ ୱିକ୍ରେ। ତ ଆପଣମାନଙ୍କର ବର୍ତ୍ତମାନ ବି ଆପଣଙ୍କୁ ଏକ୍ସଟ୍ରା ଟାଇମ୍ 15 ମିନିଟ୍ 15 ଦିନ ମିଳିଗଲା, ଯେଉଁଟାକି ଆପଣମାନଙ୍କୁ ପଢ଼ିବା ପାଇଁ ହେଲ୍ପଫୁଲ୍ ହେବ। ତ 15 ଦିନ ଘୁଞ୍ଚିଲା କ'ଣ ପାଇଁ? ପାଖାପାଖି ଆମର ଯେଉଁ ବର୍ତ୍ତମାନ ଦେଖନ୍ତୁ OSSTET ପାଇଁ କେସ୍ ଚାଲିଛି, ଆମର ଆର୍ଟ୍ସରେ ଓଡ଼ିଆ ଇଂଲିଶ ପାଇଁ ଯେଉଁ 15 ମାର୍କ ପାଇଁ କେସ୍ ଦିଆସରିଛି, ଅଲରେଡ଼ି ପିଟିସନ୍ କେସ୍ ଚାଲିଛି, ତାରେ ବିଭିନ୍ନ ଡିଷ୍ଟର୍ବାନ୍ସ ଦେଖାହେଉଛି, ତ ସେଇଥିପାଇଁ। ତାପରେ ଆମର ରହିଛି ଅକ୍ଟୋବରରେ ଯେହେତୁ ଆମର ହିନ୍ଦୀ ସାଂସ୍କ୍ରିଟରେ ଏକ୍ଜାମ୍ ରହିଛି, ତ ତାଙ୍କର ରେଜଲ୍ଟ ବାହାରି ସାରିଲା ପରେ ଆପଣମାନଙ୍କର ଏକ୍ଜାମ୍ ହେବ। ତ ନଭେମ୍ବର ଫାଷ୍ଟ ୱିକ୍ରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ତ ବର୍ତ୍ତମାନଠୁ ଆପଣମାନଙ୍କ ପାଖରେ ଆଉ ରହିଲା ପାଖାପାଖି 40 ଦିନ। ତ 40 ଦିନ ୟା ପୂର୍ବରୁ ବି ଆପଣମାନେ ପ୍ରିପେୟାର ହେଇଥିବେ, ତ ପାଖାପାଖି ଆଉ 40 ଦିନ ରହିଲା। ତ 40 ଦିନ ଠିକ୍ଠାକ୍ ପଢ଼ାପଢ଼ି କରନ୍ତୁ, ନଭେମ୍ବର ଫାଷ୍ଟ ୱିକ୍ରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ଏଇଟା ରହିଲା TGT arts science ପାଇଁ ଏ ଇନଫର୍ମେସନ୍। ଆଉ ଆମର ସଂସ୍କୃତ ପିଲାମାନଙ୍କର ନଭେମ୍ବର 4ରେ ପରୀକ୍ଷା ହେବ ହିନ୍ଦୀ ସାଂସ୍କ୍ରିଟରେ, PEd ପିଲାମାନଙ୍କର ସରି ଅକ୍ଟୋବର 4ରେ ଆମର PEd ପିଲାମାନଙ୍କର ଅକ୍ଟୋବର 5ରେ ଏକ୍ଜାମ୍ ହେବ।
ତ ବର୍ତ୍ତମାନ ଆମ ଚ୍ୟାନେଲରେ ଯେଉଁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚର ପାଇଁ କ୍ଲାସ୍ ରହିଥିଲା, ତ ଆମେ ବେଶୀ ଫୋକସ୍ ଦେବା କାହା ଉପରେ ନା ଆମର ଯେଉଁ ହିନ୍ଦୀ ସାଂସ୍କ୍ରିଟ ପିଏଡ଼୍ ମାନଙ୍କର ଯେଉଁ ରହିଛି କମ୍ପଲସରି, ଯେଉଁଟାକି ପେଡ଼ାଗୋଜି, ରିଜନିଂ, କମ୍ପ୍ୟୁଟର ଆଉ କରେଣ୍ଟ ଆଫେୟାର ଉପରେ ବର୍ତ୍ତମାନ 4-5 ଦିନ ଆମେ ତାଙ୍କୁ ଟିକେ ଭଲସେ କ୍ଲାସ୍ କରାଇବା, ଯେଉଁଟାକି ତାଙ୍କର ଏକ୍ଜାମ୍ ଆଉ ମାତ୍ର 10 ଦିନ କି 12 ଦିନ ରହିଛି। ତ ତା ବିଷୟରେ ଆମେ ବେଶୀ କ୍ଲାସ୍ କରିବା। ତାପରେ ଆମେ ଯେଉଁ ଆମର ଆର୍ଟ୍ସରେ ଯେଉଁ କମ୍ପଲସରି ଆର୍ଟ୍ସ ସାଇନ୍ସ ପାଇଁ କଣ୍ଟେଣ୍ଟ କ୍ଲାସ୍ ଗୁଡ଼ିକ କରିବା। ତ ଆଗେ ଆମେ କମ୍ପଲସରି କ୍ଲାସ୍ ଗୁଡ଼ିକ ବର୍ତ୍ତମାନ ଦିନକୁ 3ଟାରୁ 4ଟା କ୍ଲାସ୍ କରିବା, ଯେଉଁଟାକି କମ୍ପଲସରି ଟପିକ୍ ଉପରେ, ତା ସହିତ MCQ question କରିବା। ତ ଏତେ ପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲରେ ଯୋଡ଼ି ହେଇନାହାନ୍ତି, ଚ୍ୟାନେଲ ସହିତ ଯୋଡ଼ି ଯାଆନ୍ତୁ, ଯାହାଦ୍ୱାରା କି ବିଭିନ୍ନ କଣ୍ଟ୍ରାକ୍ଟ ଟିଚର କ୍ଲାସ୍ ଗୁଡ଼ିକ ଆପଣମାନେ ଆଟେଣ୍ଡ କରିପାରିବେ। ଆଉ ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଆମର କ୍ଲାସ୍ ପରେ ପ୍ରାକ୍ଟିସ୍ କ୍ୱେଶ୍ଚନ୍ ଦିଆଯିବ ଟେଲିଗ୍ରାମ ଚ୍ୟାନେଲରେ, ଯଦ୍ୱାରା କି ଆପଣମାନେ ସେଠି ଯାଇକି କ୍ଲାସ୍ ପରେ ପ୍ରାକ୍ଟିସ୍ କରିପାରିବେ। ତ ଭିଡ଼ିଓଟି ଏତିକି। ତ ଭିଡ଼ିଓଟିକୁ ଆମର ଯେଉଁ କଣ୍ଟ୍ରାକ୍ଟ ହାଇସ୍କୁଲ ଟିଚରମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭିଡ଼ିଓଟିର ଇନଫର୍ମେସନ୍ଟି ସହଜରେ ପାଇପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।